ମାନେ ଆଜି ତ ଜାଣିଥିବେ ଗେଟେଇ ମଙ୍ଗଳବାର। ଦେଖନ୍ତୁ, ଗେଟେଇ ମଙ୍ଗଳବାରରେ ତ ପ୍ରସିଦ୍ଧ ପୁରା ତରଣ, ଗେଟେଇ ତରଣ। ଦେଖନ୍ତୁ, ଗେଟେଇ ତରଣ ପାଇଁ ମୁଁ ଏବେ ବିରି ପିଠଉ ଆଉ ଚୁନା ବି ତାକୁ ବାଟି ଦେଇଥିଲି। ବାଟିକି ଏବେ ତାକୁ ଗେଟେଇ ପିଠା ତିଆରି କରୁଛି। ତାପରେ ତିଆରି କରିବା ତରଣ ପିଠା, ଯେଉଁ ଗେଟେଇ ଅଟକାଳି ଯେଉଁଟାକୁ କହନ୍ତି। ଏବେ ଦେଖନ୍ତୁ, ଗେଟେଇ ପିଠା ଆମର ବଢ଼ିଆ ସେ ହେଇଯାଇଛି। ଏବେ ତା ଦେହରେ ସୁଜି ବି ପକାଇବେ, ଯଦି ଚାଉଳ ଚୁନା ରଖିଥିବେ ବି ପକାଇବେ। ଏବେ ଗୁଜୁରାତି, ଚିନି ମୁଁ ତାକୁ ଭଲସେ ପକାଇଦେଲି। ପିଲାମାନେ ତ ଖାଇବାକୁ ଏଇଟା ଭଲ ପାଆନ୍ତି, ଯେହେତୁ ଇଏ ବହୁତ ଭଲ ପାଆନ୍ତି। ଆଜି ମୁଁ ବନେଇଥିଲି। ତା ଦେହରେ କ୍ଷୀର ଆଉ ଚିନି ଯଦି ଆପଣ ଅଳ୍ପ ଖାଆନ୍ତି, ଅଳ୍ପ ଦେବେ। ଦେଖନ୍ତୁ, ମୁଁ ପକାଇଥିଲି। ଆଜି ତ ବନେଇଥିଲି ରାତି ଖାଇବା ପାଇଁ। ସାଙ୍ଗମାନେ, ଆପଣମାନେ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରି କହିବେ। ଆଜି ତ ଗେଟେଇ ମଙ୍ଗଳବାର ପାଇଁ ଅଟକାଳି ହେଇଥିଲା। ଗେଟେଇର ପିଠା କରନ୍ତି। ଆମ ଓଡ଼ିଶାରେ ତ ଏମିତି ବହୁତ ପର୍ବପର୍ବାଣୀ ରହୁଛି। ଯେହେତୁ ଓଡ଼ିଆମାନଙ୍କର ଆମର ବାର ତୀର୍ଥ ମେନ୍, ଆମର ଗେଟେଇ ମଙ୍ଗଳବାରରେ ଗେଟେଇ ପିଠା ପ୍ରସିଦ୍ଧ ହୁଏ।